ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ଜଗତଜନନୀ ମା ଦୁର୍ଗା ବିରାଜମାନ କରିଛନ୍ତି ମଣ୍ଡପରୁ ମନ୍ଦିରରେ ସବୁଠାରେ ଏବଂ ଭିଡ଼ ମଧ୍ୟ ଲୋକଙ୍କର ଦେଖିବାକୁ ମିଳୁଛି। ଆଜି ହେଉଛି ପବିତ୍ର ମହାଅଷ୍ଟମୀ। ଏହି ଅବସରରେ ଟାଇମ୍ସ ଓଡ଼ିଆ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତେବେ ଆଜି ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱରର ଓଲ୍ଡ ଷ୍ଟେସନ ବଜାରରେ ଥିବା ଏହି ଦୁର୍ଗା ପୂଜା ମଣ୍ଡପ। ତୋରଣ ଯେମିତି ଆକର୍ଷଣୀୟ, ଭିତର ଡିଜାଇନ ମଧ୍ୟ ସେଭଳି ଆକର୍ଷଣୀୟ। ଏ ଭିତର ଡିଜାଇନଟି ମଧ୍ୟ ରହିଛି ସମୁଦ୍ରର ମଧ୍ୟରେ ଯେଭଳି ଯେମିତି ସବୁ ଦେଖିବାକୁ ମିଳିଥାଏ। ଇଏ ହେଉଛି ସମୁଦ୍ରର ସମସ୍ତ ଦୃଶ୍ୟ। ମାଛଠୁ ଆରମ୍ଭ କରି କଇଁଛ ଏବଂ ସମୁଦ୍ର ମଧ୍ୟରେ ଯାହା ସବୁ ଥାଏ, ସେସବୁ ଚିତ୍ର ମଧ୍ୟ ଆ ଭିତରେ ଆକର୍ଷିତ କରୁଛି ଲୋକଙ୍କୁ। ଭିଡ଼ ମଧ୍ୟ ଦର୍ଶକଙ୍କର ଖଚାଖଚ ଦେଖିବାକୁ ମିଳୁଛି ଏବଂ ଯେଉଁଠି ଲୋକଙ୍କର ଭିଡ଼, ସେଇଠି ମଧ୍ୟ ନିଶ୍ଚିତ ସୁନ୍ଦର ଆକର୍ଷଣୀୟର ତୋରଣ ଏବଂ ଆକର୍ଷଣୀୟ କାରୁକାର୍ଯ୍ୟ ଦେଖିବାକୁ ମିଳୁଛି। ତେବେ ଆମେ ଆଜି ଆସି ପହଞ୍ଚିଥିଲୁ ଭୁବନେଶ୍ୱରର ଓଲ୍ଡ ଷ୍ଟେସନ ବଜାର, ଯେମିତି ପୁରୁଣା ପୂଜା ମଣ୍ଡପ ଏବଂ ସବୁଠାରୁ ପୁରୁଣା ଏବଂ ପ୍ରସିଦ୍ଧ ପୂଜା ମଣ୍ଡପ ଏବଂ ଏଠାରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କର ଯେଉଁ ରହିଛି ଭଲ ପାଇବା, ଦଶହରା ଭିଡ଼ ଯେଉଁ କୁହାଯାଏ ଦଶହରା ଭିଡ଼, ଏହା ହେଉଛି ଦଶହରା ଭିଡ଼ ପ୍ରକୃତରେ ଆଜିଠୁ ଆରମ୍ଭ ହୋଇଯାଇଛି। କାରଣ ଲୋକଙ୍କୁ କରୋନା ସମୟରେ ଯେଉଁଭଳି ଭାବରେ ମୌକା ମିଳୁନଥିଲା ଦେଖିବା ପାଇଁ, ଏଇ କରୋନା ଗଲା ପରେ ଫ୍ରିରେ ବୁଲି ପାରୁଛନ୍ତି ଏବଂ ଫ୍ରିରେ ଉପଭୋଗ କରିପାରୁଛନ୍ତି ପୂଜା ମଣ୍ଡପକୁ। ତେବେ ଆସନ୍ତୁ, ଆମ ସହିତ କିଛି ଦର୍ଶକ ଯେଉଁମାନେ ଆସିଛନ୍ତି ବୁଲିବା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, କେମିତି ଲାଗୁଛି ପୂଜା ମଣ୍ଡପ ବୁଲିବାକୁ ଆସୁଛନ୍ତି?
ଭଲ ଲାଗୁଛି ଆଉ।
କେତେ ଦିନ ହେଲାଣି ଆପଣ ବୁଲିଲେଣି, ଷ୍ଟାର୍ଟ ହେଲାଣି ଆଜି ତ କେମିତି କ'ଣ କହିବେ ଷ୍ଟେସନ ବଜାରର ଯୋଉ କାରୁକାର୍ଯ୍ୟ ରହିଛି?
ଆମେ ଆଜି ଫାଷ୍ଟ। ଭଲ ଲାଗୁଛି ସବୁ ଭଲ।
ଭଲ ଲାଗୁଛି। ଦେଖୁଥିଲେ ଦର୍ଶକଙ୍କର କହିବା କଥା, ପୂଜା ମଣ୍ଡପରେ ଯେଭଳି ଭିଡ଼ ଥିଲା, ଆଜିଠାରୁ ସମସ୍ତେ ବୁଲିବା ଷ୍ଟାର୍ଟ କରୁଛନ୍ତି ଏବଂ ଜଗତଜନନୀ ମାଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ଇଏ ଥିଲା ଷ୍ଟେସନ ବଜାରର ଦୃଶ୍ୟ ଏବଂ ଷ୍ଟେସନ ବଜାରରେ ଲୋକଙ୍କ ମାନେ କହିବା କଥା ବହୁତ ଭଲ ଲାଗୁଛି ଏବଂ ବହୁତ ଆକର୍ଷଣୀୟ ହୋଇଛି। ତେବେ ଦେଖନ୍ତୁ, ଯେଉଁ ସିଧାସଳଖ ମୁଁ ଦେଖିବାକୁ କହିବି, ମାଙ୍କର ମୂର୍ତ୍ତି ମଧ୍ୟ ଅତି ସୁନ୍ଦର ମୂର୍ତ୍ତି, ସମସ୍ତଙ୍କୁ ଆକର୍ଷଣୀୟ କଲା ଭଳି ମୂର୍ତ୍ତି। ତେଣୁ ଜଗତଜନନୀ ମା
ମୋ ସାଙ୍ଗ ପରିକା କେହି ମୂର୍ତ୍ତି ନାହାନ୍ତି। ଗୁଡ୍, ଭଲ ତ।
ଭାଇ ଟିକେ ଜଗତ। ତେବେ ଆମ ସହିତ ଅଛନ୍ତି ଓଲ୍ଡ ଷ୍ଟେସନ ବଜାର ପୂଜା ମଣ୍ଡପ, ଦୁର୍ଗା ପୂଜା ମଣ୍ଡପର ଜଣେ ବରିଷ୍ଠ ସଦସ୍ୟ ଗଣେଶ ଭାଇ। ତାଙ୍କୁ ପଚାରିବି କି କ'ଣ ରହିଛି ଏ ବର୍ଷର ଥିମ୍ ଏବଂ କ'ଣ କହିବେ ଦର୍ଶକଙ୍କୁ ଯେଉଁଭଳି ଭାବରେ ଭିଡ଼ ହୋଇଛି ଏବଂ ପୂଜା ବିଷୟରେ ଟିକେ କହିବେ। ଭାଇ, ସ୍ୱାଗତ ଟାଇମ୍ସ ଓଡ଼ିଆକୁ। କ'ଣ କହିବେ, ଆଜିର ଯେଉଁ ପୂଜାର ଭିଡ଼ ଅଛି, ବର୍ତ୍ତମାନ ମହଲ ଅଛି, କେମିତି ଲାଗୁଛି ଏବଂ କ'ଣ କହିବେ ସମସ୍ତ ଦର୍ଶକ?
ଦେଖନ୍ତୁ, ଭୁବନେଶ୍ୱର ତ ଆମର ଟିକେ କନସେପ୍ଟ ଅଲଗା, ଯେଉଁଥିପାଇଁ ନ୍ୟାଚୁରାଲି ଭକ୍ତମାନଙ୍କର ଭିଡ଼ ଏଇଠି ଅଧିକା। ଆମର ଯେଉଁ ଏଥରକ ଏ ବର୍ଷ ଭିତରର ଥିମ୍ କରିଛୁ ଦ୍ୱାରିକା ନଗରୀ, ଯେଉଁଟାକି କୃଷ୍ଣଙ୍କ ଜନ୍ମଭୂମି ଥିଲା, ଯେଉଁଟା ବୁଡ଼ି ଯାଇଥିଲା, ତା ଉପରେ ଏ ବର୍ଷର ଆମେ କନସେପ୍ଟ ନେଇଛୁ ଏବଂ ବାହାରର ଦୃଶ୍ୟ ମଧ୍ୟ ଆମେ ଦେଖେଇଛୁ, ଯେଉଁଟାକି welcome Calcutta. ପୂର୍ବରୁ ଯେମିତି ବ୍ରିଟିଶ ଅମଳରେ ଘୋଡ଼ା ଗାଡ଼ି, ଟାଙ୍ଗା, ରିକ୍ସା ଲୋକ ଚଲାଉଥିଲେ, ଟ୍ରାମ୍ପ, ତା ଉପରେ ଆମେ କନସେପ୍ଟଟା ନେଇଛୁ।
ତେବେ ଯେଉଁ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ଆ ପ୍ରତି କ'ଣ ରହିଛି ଲୋକ?
ନିଶ୍ଚିତ ରୂପରେ ଆମର ଭଲେଣ୍ଟିୟର ବହୁତ ରଖିଛୁ ଏବଂ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ଆମକୁ ବହୁତ ସହଯୋଗ ମିଳିଛି। ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରୁଛି ଆମକୁ ଏବଂ CCTV ଆମେ 40 ଗୋଟି ଲଗେଇଛୁ ଆଉ ଲେଡ଼ିଜ୍ ଭଲେଣ୍ଟିୟର୍ସ ମଧ୍ୟ ରଖିଛୁ, ଯେମିତିକି ବୁଢ଼ା ଲୋକ, ବୃଦ୍ଧ ଲୋକ କି ଏମାନେ ସମସ୍ତଙ୍କୁ ଆଣିକି ଆମେ ସ୍ୱତନ୍ତ୍ର ରାସ୍ତା ମଧ୍ୟ ତାଙ୍କ ପାଇଁ କରିଛୁ, ଆଣିକି ମାଆଙ୍କୁ କେମିତି ଦର୍ଶନ କରିକି ନେଇକି ଛାଡ଼ିପାରିବେ।
ଦେଖୁଥିଲେ। ପରିଚୟ, ନାଁଟା?
ମୋ ନାଁ ହେଉଛି ନିଶାନ୍ତ ପାଢ଼ୀ। ମୁଁ ଏ ଭୁବନେଶ୍ୱରରେ ରୁହେ। ମୁଁ ଏ ମେଢ଼ ଦେଖିବାକୁ ଆସିଥିଲି। ଏଇ ମେଢ଼ଟା ବହୁତ ବଢ଼ିଆ ହେଇଥିଲା। ଏଇ ଆକ୍ୱାରିୟମଟା ବନିଛି ଏଇଠି, ସେଇଟା ବି ବହୁତ ସୁନ୍ଦର ଥିଲା। ମା ଦୁର୍ଗା ବି ବଢ଼ିଆରେ ସେଇଠି ରଖିଥିଲେ। ସେ ସବୁ ସେଇଟା ଆକ୍ୱାରିୟମ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ଷ୍ଟାଚୁ ଯେଉଁ ଥିଲା, ସେ ଯେଉଁ ଟର୍ଟୋଇସ୍ ମାନେ ରଖା ହେଇଥିଲେ, ଯେଉଁ ମାଛ ମାନେ ରଖା ହେଇଥିଲେ, ସେଇଟା ବି ଦେଖିବାକୁ ବହୁତ ଭଲ ଥିଲା। ମୁଁ ବହୁତ ମେଢ଼ ଦେଖିଛି, କିନ୍ତୁ ଏଇ ମେଢ଼ଟା ସବୁଥିରୁ ବେଶୀ ଭଲ ମେଢ଼ ଥିଲା। ଧନ୍ୟବାଦ।
ବୁଲିବାକୁ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ଏଇ ଯୋଉ କନସେପ୍ଟଟା ଅଛି, କେମିତି କ'ଣ କହିବେ?
ବହୁତ ସୁନ୍ଦର କନସେପ୍ଟଟା ଅଛି, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ବି ଲାଗୁଛି ଆଉ ବହୁତ ଗହଳି ବି ହେଇଛି। ତଥାପି ବି ଆଜି ମହାଅଷ୍ଟମୀରେ ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ।
କେତେ ଖୁସି ଲାଗୁଛି ମାଙ୍କୁ ଦର୍ଶନ କଲେ?
ବହୁତ। ମାଆଙ୍କ ପାଇଁ ଏତିକି ଦିନ ମାନେ ଆଖିରୁ ଲୁହ ଝରି ଯାଉଛି, କହିବାକୁ କହିବି ପାରୁନି। ଏତିକି ଦିନ ଏତେ ଭଲ ଲାଗେ ମାଆଙ୍କୁ, ମାନେ ପୁଣି ମା ଚାଲିଯିବେ, ପୁଣି ଆର ବର୍ଷକୁ ପୁଣି ମାଆଙ୍କୁ ଦେଖାହବ।
ପ୍ରତିବର୍ଷ ମା ଆସନ୍ତି ଏବଂ ମା ଗଲାବେଳେ ଗୋଟେ ଦୁଃଖ ଦେଇ ଦିଅନ୍ତି।
ବହୁତ ଦୁଃଖ ଦେଇଦେଉଛନ୍ତି, ସେଟା କହିବି ପାରୁନି ମୁଁ। ବହୁତ ଦୁଃଖ ଲାଗେ ସେ ଜିନିଷଟା। ଆଉ ଏତିକି ଦିନ ନା, ଏଇ ଯେଉଁ 10 ଦିନ ଏତେ ଖୁସି ଲାଗେ। ସେ ଯେଉଁ ମା ଧାରଣ କରିଛନ୍ତି, ଇଏ ବିଜୟ କରିଛନ୍ତି ମା, କୋଟି କୋଟି ପ୍ରଣାମ ମାଙ୍କୁ, ବହୁତ ଭଲ ଲାଗେ।
ଧନ୍ୟବାଦ।
ଦେଖୁଥିଲେ, ଯେଉଁମାନେ ସବୁ ବୁଲିବାକୁ ଆସୁଛନ୍ତି, ମା ପ୍ରତିବର୍ଷ ଆସୁଛନ୍ତି ଏବଂ ପ୍ରତିବର୍ଷ ପୁଣି ବିସର୍ଜନ ହେଉଛନ୍ତି ଏବଂ ଧରାପୃଷ୍ଠରୁ ପୁଣି ଅପେକ୍ଷା କରିବାକୁ ପଡ଼ିଥାଏ ମାଙ୍କୁ। ଏହି ବର୍ଷ ପୁଣି ମା ଯେମିତି ଆସିବେ, ପୁଣି ସମସ୍ତଙ୍କ ମନରେ ହସ ଖେଳିଯିବ। ତେବେ ଏହି ପୂଜା ମଣ୍ଡପରେ ଯେଉଁଭଳି ଭାବରେ ଭିଡ଼ ରହିଛି ଏବଂ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଓଲ୍ଡ ଷ୍ଟେସନ ବଜାର ତରଫରୁ ମଧ୍ୟ ସେଭଳି ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। CCTV ହେଉ, ଭଲେଣ୍ଟିୟର ହେଉ ଏବଂ ୱାକି ଟକିର ବ୍ୟବସ୍ଥା ମଧ୍ୟ କରାଯାଇଛି, କେମିତି ଦର୍ଶକ ଆସିବେ ଏବଂ ଖୁସିରେ ବୁଲିକି ଯିବେ, ନିଜକୁ ସୁରକ୍ଷିତ ରଖିବେ, କାରଣ ପୂଜା ମଣ୍ଡପରେ ମଧ୍ୟ ଭିଡ଼ ସହିତ ଚୋରି ବି ମଧ୍ୟ ବଢ଼ୁଛି। ତେବେ ଏତିକି କହିବୁ, ଜନସାଧାରଣ ନିଜେ ସଚେତନ ରହିକି ଆସନ୍ତୁ, ବୁଲନ୍ତୁ ଏବଂ ନିଜକୁ ସୁରକ୍ଷିତ ଭାବରେ ଦର୍ଶନ କରିକି ନିଅନ୍ତୁ। ଧନ୍ୟବାଦ। କ୍ୟାମେରା ପର୍ସନ ଜଗଦୀଶଙ୍କ ସହିତ ଅଭିଷେକ ବାରିକ ରିପୋର୍ଟ, ଟାଇମ୍ସ ଓଡ଼ିଆ।